ଗୋଟିଏ ସୁନ୍ଦର ବନ ଜଙ୍ଗଲରେ ଗୋଟେ ମୟୂର, ତା ସ୍ତ୍ରୀ ଆଉ ସେମାନଙ୍କର ଛୁଆ ମିଶିକି ରହୁଥିଲେ। ସ୍ତ୍ରୀର ନାଁ ସରଳା, ମୟୂରର ନାଁ ଶ୍ୟାମ ଆଉ ତାଙ୍କର ଛୋଟ ଛୁଆ ଚିଣ୍ଟୁ। ଆରେ ଚିଣ୍ଟୁ, ଆସେ, ଦେଖେ ତୋ ବାପା ଖାଇବା ପାଇଁ କଣ ନେଇକି ଆସିଛନ୍ତି। ଏବେ ଆସୁଛି ମା, ମୁଁ ବାସ୍ ଗରିଲା ଅଙ୍କଲଙ୍କ ସହିତ ଟିକେ ସମୟ ଖେଳିକି ଯାଉଛି।
ପୁଅ, ଯାଅ, ଏବେ ତମେ ଖାଇନିଅ। ଆମେ କାଲି ଖେଳିବା। ମୁଁ ତ ପ୍ରତିଦିନ ତୁମ ସହିତ ଖେଳିବା ପାଇଁ ଆସୁଛି ହିଁ।
ଏବେ ପୁରା ପରିବାର ଶ୍ୟାମ ଆଣିଥିବା ଖାଦ୍ୟ ପଦାର୍ଥକୁ ବସିକି ଖାଇବାକୁ ଲାଗନ୍ତି। ହଠାତ୍ କବାଟ ବାଡ଼େଇବାର ଶବ୍ଦ ଶୁଣାଯାଏ। ଶ୍ୟାମ ଯାଇକି କବାଟକୁ ଖୋଲେ। ସେ ଦେଖିବାକୁ ଲାଗେ କି ଗୋଟେ ଛୋଟ ଠେକୁଆର ଛୁଆ ତା କବାଟ ପାଖରେ ଛିଡ଼ା ହେଇକି କାନ୍ଦୁଥାଏ। ମୋ କିଟୁ, ମୁଁ ରାସ୍ତା ଭୁଲି ଯାଇଛି। କେତେ ସମୟ ହେଲାଣି ମୁଁ ମୋ ମାକୁ ଖୋଜିବାକୁ ଚେଷ୍ଟା କରୁଛି, ହେଲେ ମୁଁ ତାକୁ କୋଉଠି ବି ଖୋଜି ପାରୁନି। କଣ ଆପଣ ମତେ ସାହାଯ୍ୟ କରିପାରିବେ? ମୁଁ ବହୁତ ଚିନ୍ତିତ ହେଇକି ଅଛି।
ଆରେ ପୁଅ, ଡରନି, ଆମେ ନିଶ୍ଚିତ ତୁମ ବାପା ମାଙ୍କୁ ଖୋଜିଦେବୁ। ତମେ ବହୁତ ଭୋକିଲା ଜଣାପଡୁଛ। ଆସ, ଆମ ସହିତ ବସି କିଛି ସେଉ ଖାଇନିଅ।
ସରଳା କିଟୁକୁ ବସେଇକି ତାକୁ ସେଉ ଖାଇବାକୁ ଦିଏ। ଶ୍ୟାମ ଜଲ୍ଦି ବାହାରି ପଡ଼େ କିଟୁର ମା ବାପାଙ୍କୁ ଖୋଜିବା ପାଇଁ। କିଛି ସମୟ ପରେ ତାର ରଙ୍ଗିଲା ଗୋରିଲା ସହିତ ଭେଟ ହୁଏ। ଶ୍ୟାମ ତାକୁ କହେ କି ଗୋଟେ ଛୋଟ ଠେକୁଆର ଛୁଆଟି ବାଟ ବଣା ହେଇଯାଇଛି, ଏବେ ସିଏ ତାଙ୍କ ଘରେ ଅଛି।
ରଙ୍ଗିଲା, ତମେ କୋଉ ଠେକୁଆର ଯୋଡ଼ିକୁ ଦେଖିଛ କି? ବୋଧହୁଏ ତାଙ୍କ ପିଲା ହଜି ଯାଇଛି।
କଣ କହିବି ତୁମକୁ ଭାଇ, ଆଜି ବହୁତ ଦୁଃଖଦାୟକ ଘଟଣା ଘଟିଛି। ଗୋଟେ ବିଲୁଆ ଠେକୁଆର ଯୋଡ଼ିକୁ ମାରିକି ଖାଇଯାଇଛି।
ଆରେ ଆରେ, ମୁଁ ଏ ଛୋଟ ଛୁଆକୁ କେମିତି କହିବି କି ତା ବାପା ମା ଆଉ ଏ ଦୁନିଆରେ ନାହାନ୍ତି ବୋଲି?
ଶ୍ୟାମ ଦୁଃଖୀ ମନରେ ଘରେ ଆସି ପହଞ୍ଚେ ଆଉ ସରଳାକୁ ଏକୁଟିଆ ଏସବୁ କଥା କହେ। ସରଳାକୁ ଏସବୁ ଶୁଣିକି ବହୁତ ଦୁଃଖ ଲାଗେ। ପୁଅ, ଯେପର୍ଯ୍ୟନ୍ତ ତତେ ତୋର ମା ବାପା ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ତୁ ଆମକୁ ମା ବାପା କହିପାରିବୁ। ତୁ ୟାକୁ ନିଜ ଘର ବୋଲି ଭାବେ, ଡରିବାର କିଛି ବି ନାହିଁ। ତୋର ଛୋଟ ଭାଇ ସହିତ ତୁ ଖେଳି ବି ପାରିବୁ। କିଟୁ ନିଜର ଛୋଟ ଭାଇ ଚିଣ୍ଟୁ ସହିତ ଖେଳିବାକୁ ଲାଗେ। କିଛି ସମୟ ବିତିଯାଏ ଆଉ ଏବେ କିଟୁ ଚିଣ୍ଟୁ ଦୁଇ ଜଣ ବହୁତ ବଡ଼ ହେଇଯାଆନ୍ତି। ଚିଣ୍ଟୁର ପର ଏବେ ଆଉ ଦୁର୍ବଳ ନାହିଁ, ସିଏ ଅଳ୍ପ ଅଳ୍ପ ଉଡ଼ିପାରେ ଆଉ କିଟୁ ବି ଉଡ଼ିବାକୁ ଇଚ୍ଛା କରେ। ମା, ମୁଁ ଚିଣ୍ଟୁ ପରି କାହିଁକି ଉଡ଼ି ପାରୁନି? ମୋ ପାଖରେ କାହିଁକି ପଙ୍ଖ ନାହିଁ? ଆରେ ପୁଅ, କଣ ହେଲା ସେଠୁ ଯଦି ତୋ ପାଖରେ ପର ନାହିଁ? ତୋ ପାଖରେ ଏତେ ବଢିଆ ଗୋଡ଼ ଅଛି ଯାହାଦ୍ୱାରା ତୁ ବହୁତ ଜୋରେ ଦୌଡ଼ି ପାରିବୁ। କିଟୁ ବହୁତ ଜୋରେ ବହୁତ ଶୀଘ୍ର ଦୌଡ଼ିବାକୁ ଚେଷ୍ଟା କରେ। ସେ ତ ଏତେ ଜୋରେ ଦୌଡ଼େ, ନା ତାକୁ ଚିଣ୍ଟୁ ଧରିପାରେ ନା ରଙ୍ଗିଲା ଗୋରିଲା ଧରିପାରେ। କିଟୁ ବହୁତ ଖୁସି ହେଇଯାଏ। ଆରେ ବାহ ପୁଅ, ତୁ ତ ବହୁତ ଜୋରେ ଦୌଡ଼ି ପାରୁଛୁ।
କିଟ୍ଟୁ, ତମେ ତ ପ୍ରକୃତରେ ବହୁତ ଜୋର ଦୌଡୁଛ। ମୁଁ ବି ତୁମକୁ ଧରି ପାରିଲିନି। ୟା ପରଠୁ ଆମେ ଯେତେବେଳେ ଧରାଧରି ଖେଳିବା, ତମକୁ ଟିକେ ତମର ଗତି କମେଇବାକୁ ପଡିବ, ନହେଲେ ଆମେ ତମକୁ ଧରିପାରିବୁନୁ ଆଉ ଖେଳର ମଜା ସବୁ ବର୍ବାଦ ହେଇଯିବ। ଏବେ ଚାଲ, ସବୁ ପିଲାମାନେ ଘର ଭିତରକୁ ଚାଲ। କିଟ୍ଟୁ, ମୁଁ ଆଜି ତୁମ ପାଇଁ ଗାଜର ଆଣିଛି। ତମକୁ ଗାଜର ବହୁତ ଭଲ ଲାଗେ ନା?
ଆରେ ବାহ ବାବା, ଆଜି ତମେ ତ ମୋର ମନ ଖୁସି କରିଦେଲ। ଦିଅ, ମୁଁ ଗାଜର ଖାଇବି। ଆଜି ମୁଁ ଜଲ୍ଦି ଜଲ୍ଦି ନିଜ ଖାଇବା ଶେଷ କରିଦେବି। ପୁରା ପରିବାର ଏକା ସାଙ୍ଗରେ ବସିକି ଖାଆନ୍ତି। କିଟୁ କେବଳ ନିଜର ଗାଜର ଖାଏ ଆଉ ବାକି ସମସ୍ତେ ମିଶିକି ସେଉ ଖାଆନ୍ତି। ତାପରେ କେହି ଜଣେ କବାଟ ବାଡ଼ାନ୍ତି। ଶ୍ୟାମ ଯାଇକି କବାଟକୁ ଖୋଲେ।
ଚାଲ, ଆଜି ଭୋଜନରେ ଏ କଦଳୀ ଗୁଡାକ ବି ଖାଇଦବା।
ମୁଁ ତ କେବେ ବି ହେଲେ କଦଳୀ ଖାଇନି। ଦିଅ ନା ଦାଦା, ମୁଁ ବି ଟିକେ ଚାଖିବି ଏହାର ସ୍ୱାଦ କଣ।
ଆରେ, ମୁଁ ତ ଆଗରୁ କଦଳୀ ଖାଇଛି, ଠିକ ଠାକ ଲାଗେ, ମତେ ଖାସ୍ ପସନ୍ଦ ନୁହଁ।
ୱାଓ, ଏଇଟା ତ ବହୁତ ବଢିଆ କଥା। ମୁଁ ଏବେ ତୋ ଭାଗର କଦଳୀ ବି ଖାଇପାରିବି। ମା, ଆଜି ତ ମୋ ପେଟ ପୁରାପୁରି ଭରି ଯାଇଛି। ଆଜି ତ ମୁଁ କେବଳ ଆରାମ କରିବି।
ଠିକ ଅଛି ପୁଅ, ତୁ ଏବେ କିଛି ସମୟ ଆରାମ କରିନେ, କିନ୍ତୁ ତାପରେ ତୁ ଯେମିତି ହେଲେ ଖେଳିବାକୁ ଯିବୁ। ଖାଇଲା ପରେ ଖେଳକୁଦ କରିବା ବହୁତ ଆବଶ୍ୟକ ହୋଇଥାଏ। ଏଇ କଥାଟା ସବୁବେଳେ ମନେ ରଖିବୁ। କେବେ ବି ହେଲେ ବେଶୀ ଦୂରକୁ ଯିବୁନି। ସନ୍ଧ୍ୟା ହେଇଯାଏ ଆଉ ଚିଣ୍ଟୁ କିଟୁ ବାହାରକୁ ଖେଳିବାକୁ ପଳାନ୍ତି। ଆଜି ଆମେ ଦୌଡ଼ା ଦୌଡ଼ି ଖେଳିବା। ଏବେ ମତେ ଦେଖିବାର ଅଛି କି ପ୍ରକୃତରେ ତୁ କେତେ ଜୋରେ ଦୌଡ଼ି ପାରୁ। ଚାଲେ, ତୁ ଏବେ ଜୀବନ ଲଗେଇକି ଦୌଡ଼େ, ମୁଁ ତତେ ଧରିଦେବି। ଆରେ, ମତେ ଧରିବା ତ ତୋର ଗୋଟେ ସ୍ୱପ୍ନ ସହିତ ବରାବର ଅଟେ। ଏଇ ଦେଖେ, ମୁଁ ଦୌଡ଼ିଲି। କିଟୁ ବହୁତ ଜୋରେ ଦୌଡ଼େ। ଦୌଡୁ ଦୌଡୁ ସେ ଜଙ୍ଗଲ ଭିତରକୁ ପଳେଇଲା। ଚିଣ୍ଟୁ ବି ତା ପଛେ ପଛେ ଦୌଡ଼େ ଆଉ ସିଏ ତାକୁ ଧରିପାରେ ନା। ହଠାତ୍ କିଟୁ ସାମ୍ନାକୁ ଆସିଯାଏ ସେହି ଶିଆଳ, ଯିଏ ତାର ମା ବାପାଙ୍କର ହତ୍ୟାକାରୀ ଅଟେ। କିଟୁ ଆଉ ଚିଣ୍ଟୁ ଦୁଇ ଜଣ ଡରିଯାଆନ୍ତି। ଚିଣ୍ଟୁ ନିଜ ପର ସାହାଯ୍ୟରେ ଗଛ ଉପରେ ଚଢ଼ିଯାଏ, କିନ୍ତୁ କିଟୁ ପାଖରେ ତ ପର ନଥିଲା। ବହୁତ ଜୋରେ ସେ ଦୌଡ଼ିକି ପଳାଏ। ଚିଣ୍ଟୁ ଚିଲେଇ ଚିଲେଇ ଘରେ ପହଞ୍ଚିଯାଏ। ମା, ମା, ଜଲ୍ଦି ଆସ ମା, ନହେଲେ ସେ ଶିଆଳ କିଟୁକୁ ଖାଇଯିବ। ଶ୍ୟାମ ଆଉ ସରଳା ଦୁଇ ଜଣ ବହୁତ ଜୋରେ କିଟୁ ଆଡ଼କୁ ଯାଆନ୍ତି। ସରଳା କିଟୁ ସାମ୍ନାରେ ଛିଡ଼ା ହେଇଯାଏ ଆଉ କିଟୁକୁ ଧରିକି ସେ ତାର ପଛରେ ଛିଡ଼ା କରେଇ ଦିଏ। ଶ୍ୟାମ ବି ସାମ୍ନାକୁ ଆସିଯାଏ। ଏ ମୟୂର, ସାମ୍ନାରୁ ହଟିଯା, ତୁ ମୋର ଖାଦ୍ୟ ମଝିରେ ଆସୁଛୁ।
ଇଏ ତୁମର ଭୋଜନ ନୁହଁ, ଇଏ ମୋ ପୁତ୍ର। ଯଦି ତମକୁ ତା ପାଖରେ ପହଞ୍ଚିବାର ଅଛି, ତାହେଲେ ମତେ ମାରିକି ଆଗକୁ ଯିବାକୁ ପଡିବ।
ଆଜି ତୋର ମୃତ୍ୟୁ ଆସିଛି, ଯାହାକି ତୁ ମୋ ସହିତ ପଙ୍ଗା ନଉଛୁ। ଚଲୋ, ଭଲ ହେଲା। ଗୋଟିଏ ଠେକୁଆ ସହିତ ଗୋଟେ ମୟୂରର ସ୍ୱାଦ କେମିତି ଆଜି ମତେ ଜଣା ପଡ଼ିଯିବ। ସରଳା ବହୁତ ଡରିଯାଏ ଆଉ ସାହାଯ୍ୟ ପାଇଁ ଜୋରେ ପାଟି କରେ, ବଞ୍ଚାଅ, ବଞ୍ଚାଅ, ଶିଆଳ ଆସିଯାଇଛି। ମୟୂର, ଶ୍ୟାମ ଆଉ ଶିଆଳ ଭିତରେ ବହୁତ ଜୋରେ ଯୁଦ୍ଧ ହୁଏ। ଲଢ଼େଇ କରୁ କରୁ ଶ୍ୟାମ ବହୁତ କ୍ଷତାକ୍ତ ହୋଇଯାଏ। ସରଳାର ଡାକ ରଙ୍ଗିଲା ଗୋରିଲା କାନରେ ପଡ଼େ ଆଉ ବହୁତ ଜୋରେ ଗଛମାନଙ୍କ ଭିତରେ ଦୌଡ଼ିକି ଆସି ତାଙ୍କ ପାଖରେ ପହଞ୍ଚିଯାଏ।
ଏ ବଦମାସ ବିଲୁଆ କୋଉଠୁ ଆସିଗଲା?
ମୋ ଶ୍ୟାମ ଆଉ ଛୁଆମାନଙ୍କୁ ବଞ୍ଚେଇ ଦିଅ, ନହେଲେ ଶିଆଳ ତାଙ୍କୁ ଖାଇଯିବ।
ତମେ ଚିନ୍ତା କରନି, ମୁଁ ଏବେ ବି ବଞ୍ଚିଛି। ରୁହ, ମୁଁ ଏବେ ଶିଆଳକୁ ମଜା ଚଖଉଛି।
ଶିଆଳଟି ଶ୍ୟାମକୁ ବହୁତ ଗୁରୁତର ଭାବେ କ୍ଷତାକ୍ତ କରେଇଥିଲା। ଠିକ୍ ସେହି ସମୟରେ ରଙ୍ଗିଲା ଗୋରିଲା ଗଛ ଉପରୁ ଡେଇଁ ପଡ଼ି ତାକୁ ଆକ୍ରମଣ କରେ। ରଙ୍ଗିଲା ଗୋରିଲା ଶିଆଳର ଗୋଡ଼ ଧରିକି ତାକୁ ବହୁତ ଜୋରେ କଚି ଦିଏ ଆଉ ତାକୁ ଧରିକି ପୁଣି ଥରେ ଭୂଇଁରେ କଚିବାକୁ ଲାଗେ। ତାକୁ ଉଠେଇକି ଗୋଲ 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 ବୁଲେଇକି କଣ୍ଟା ବୁଦାରେ ପକେଇ ଦିଏ। ଶିଆଳଟି କ୍ଷତାକ୍ତ ହୋଇକି ଦୌଡ଼ିବାକୁ ଲାଗେ, କିନ୍ତୁ ରଙ୍ଗିଲା ତାକୁ ପୁଣି ଥରେ ଉଠେଇକି ବୁଲେଇକି ଗଛ ଉପରେ ପକେଇ ଦିଏ। ଶିଆଳଟି ତଳେ ପଡ଼ିଯାଏ ଆଉ ତାର ପ୍ରାଣବାୟୁ ଉଡ଼ିଯାଏ।
ରଙ୍ଗିଲା ଭାଇ, ଆଜି ତ ତମେ ମୋର ଆଉ ମୋ ପରିବାରର ଜୀବନ ବଞ୍ଚେଇଛ। ବହୁତ ବହୁତ ଧନ୍ୟବାଦ।
ଶ୍ୟାମ ଭାଇ, ଆଜିର ପ୍ରକୃତ ହିରୋ ତମେ ଆଉ ତମ ପତ୍ନୀ, ଯିଏକି ମୟୂର ମୟୂରୀ ହେଇ ମଧ୍ୟ ଗୋଟେ ବିଲୁଆ ସହିତ ଯୁଦ୍ଧ କରିଲେ।
ଚାଲ ଘରକୁ, ତମ ଦେହରେ ବହୁତ ଖଣ୍ଡିଆ ହେଇଯାଇଛି। ମୁଁ ତମକୁ ଔଷଧ ଲଗେଇଦେବି। ମତେ କ୍ଷମା କର ବାପା, ମତେ ଜଣା ନଥିଲା କି ଏମିତି ହେଇଯିବ। ଏବେ ଆମେ ଆଉ ଘରଠୁ ଏତେ ଦୂରକୁ ଯିବୁନି। ବାପା, କଣ ତମେ ଠିକ ଅଛ? ଏଇ ସବୁ ମୋ ପାଇଁ ହେଇଛି।
ଏମିତି କୁହନି ପୁଅ, ଡରନି, ସବୁ କିଛି ଠିକ ହେଇଯିବ। ତମେ ଖାଲି ଏତିକି କଥା ମନେ ରଖ, ଆଜି ପରଠୁ ଆମ ବିନା ତମେ ଘରୁ କୁଆଡ଼େ ବି ବାହାରକୁ ଯିବନି, ଠିକ ଅଛି?
ଠିକ ଅଛି ବାପା। କିଟୁ ଆଉ ଚିଣ୍ଟୁ ଏବେ ସେମାନେ ସେମାନଙ୍କ ବାପା ଆଉ ମାଙ୍କ ସହିତ ଘରକୁ ଫେରି ଆସନ୍ତି। କିଛି ଦିନ ଭିତରେ ଶ୍ୟାମ ଠିକ ହେଇଯାଏ ଆଉ ତାପରେ ସେମାନେ ଗୋଟିଏ ଖୁସିର ଜୀବନ